Hello friends, welcome back my channel. ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଏ ବ୍ଲଗ୍ଟା ଆପଣମାନେ ଯେଉଁ ଦେଖୁଛନ୍ତି ଫଟୋ, ସେ ଥିଲେ ଆମର ଜେଜେବାପା, ଯେଉଁକି ଏବେ ଆଉ ନାହାନ୍ତି ଏ ଦୁନିଆରେ। ସେମିତି ଏବେ ନାହିଁ, 15 ଜୁଲାଇରୁ ତାଙ୍କର ଦେହାନ୍ତ ହେଇଯାଇଛି। ସେବେ ହିଁ ଆମ ସମସ୍ତଙ୍କୁ ସେ ଛାଡ଼ି ପଳେଇଛନ୍ତି। ବଟ୍ କିଛି ରିଜନ୍ରୁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ଆପଣମାନେ ଜାଣିଥିବେ, ମୁଁ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ମଝିରେ ମଝିରେ ପକାଉଛି। ତ ଭିଡ଼ିଓ ବି କିଛି ସୁଟ୍ କରିନଥିଲି। ଏଇଟା ଗଲା ବର୍ଷ ଆସିଥିଲେ, ମୋ ପୁଅର ବର୍ଥଡ଼େ ଥିଲା ସେ ଟାଇମ୍ରେ। ସେମିତି ହିଁ ସେ ଟାଇମ୍ରେ ହିଁ ଆସିଥିଲେ। ଗଲା ବର୍ଷ ସେପ୍ଟେମ୍ବରରେ ଆମ ଜେଜେମା ଏକ୍ସପାୟାର୍ଡ଼ ହେଇଯାଇଥିଲେ। ତାପରେ ବାପା, ଆମେ ଆସିଥିଲୁ ସେବେ। ତାପରେ ବାପା ମାସେ 2 ମାସ ପରେ ଆସିଥିଲେ, ସେପ୍ଟେମ୍ବର, ଅକ୍ଟୋବର ୟା ନଭେମ୍ବରରେ ଆସିଥିଲେ। ମୁମ୍ବାଇ ଆସିଥିଲେ ନାତି ନାତୁଣୀ ପାଖରେ ରହିକିରି କେତେ ଦିନ ବଞ୍ଚିବେ ବୋଲି। ବଡ଼ ସେମିତି କିଛି ହେଇପାରିଲାନି। ଆସିବାର 4-5 ମାସ ଠିକ୍ ଥିଲେ, ତାପରେ ପଡ଼ିକିରି ଦେହ ଖରାପ ହେଇଯାଇଥିଲା। ତ ସେମିତି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନି, ତ ସେଥିପାଇଁ ଆପଣମାନେ ଜାଣିନଥିବେ। ଜେଜେବାପା ଯେବେ ଆସିଲେ, ତାଙ୍କର ବି ଭିଡ଼ିଓ ବନେଇଥିଲି। ଗଲା ବର୍ଷ ପୁଅର ବର୍ଥଡ଼େକୁ ଆସିଥିଲେ, ଦୁଇ ପୂଜାର ବର୍ଥଡ଼େକୁ ଆସିଥିଲେ, ବଟ୍ ସେ ଭିଡ଼ିଓ ବି ଅପଲୋଡ଼ କରିନି, କାହିଁକିନା ଆପଣମାନେ ଦେଖିଥିବେ, ବିଲକୁଲ ବି ଟାଇମ୍ ହେଉନି, ସେଥିପାଇଁ କିଛି ଭିଡ଼ିଓ ଅପଲୋଡ଼ କରିନି। ତ ଆପଣମାନେ ଯିଏ ନୂଆ, ଯେଉଁମାନେ ପୁରୁଣା ଦେଖୁଛନ୍ତି, ସେମାନେ ତ ଜାଣିଥିବେ, ଦେଖେଇଥିଲି ଗାଁର ଭିଡ଼ିଓରେ ବି ବାପା ଥିଲେ, ଜେଜେବାପା, ଯେବେ ଗଲା ବର୍ଷ ଆମେ ଯାଇଥିଲୁ। ଆଉ ଏ 3-4 ବର୍ଷ ଭିତରେ ଫ୍ରେଣ୍ଡସ୍, ଆମ ଘର ତିନି ଜଣ ଆମକୁ ଛାଡ଼ି ପଡ଼ିଲେ, ଯିଏକି ଆମ ଉପରେ ତାଙ୍କର ଆଶୀର୍ବାଦ ସବୁଦିନ ଥିଲା। ସେଥିପାଇଁ ଆଜି ଆମେ ଯେଉଁଟା ବି ଅଛୁ ତାଙ୍କ ଯୋଗୁଁ। ଥିଲେ ନନା, ମାମଲା, ମୋ ବାବା ଆଉ ସାନମା, ଯାହାକୁ ଏବେ ଦେଖେଇଲି, ଆମ ନନାଙ୍କର ଖୁଡ଼ି, ଆଉ ୟାଙ୍କେ ଥିଲେ ଆମ ନନାଙ୍କର ଦାଦା। ତ ଜେଜେବାପା, ଯେଉଁଟାକି ମୁଁ ପିଲାଦିନେ ଆଙ୍କ ପାଖରେ ହିଁ ରହିକିରି ପାଠ ପଢ଼ୁଥିଲି। ତ ଏବେ ଆଉ ନାହାନ୍ତି ସିଏ। ତ ତାଙ୍କର ସେମିତି କିଏ ନଥିଲା, ତ ଆମକୁ ହିଁ, ବାବାଙ୍କୁ ହିଁ ତାଙ୍କେ ରଖିଥିଲେ। ତ ସେଥିପାଇଁ ବାବା ତ ଆଗରୁ ପଳେଇଥିଲେ, ସେଥିପାଇଁ ଆମେ ହିଁ, ମତଲବ ଦୁଇ ଭାଇ ହିଁ ସବୁକିଛି ତାଙ୍କର ଦେଖୁଥିଲେ। ତ ଗଲା ବର୍ଷ ମା ଏକ୍ସପାୟାର୍ଡ଼ ହେଇଥିଲେ, ତ ଏ ବର୍ଷ ବାପା ବି ଜୁଲାଇ 15ରେ ଆକ୍ଚୁଆଲି ଏକ୍ସପାୟାର୍ଡ଼ ହେଇଗଲେ, ଆମକୁ ଛାଡ଼ିକିରି ପଳେଇଥିଲେ। ବଟ୍ ସେ ଟାଇମ୍ରେ ମୁଁ କିଛି ଭିଡ଼ିଓ ହେରିକା କରିନଥିଲି। ଯେଉଁଟା ବି ଟିକେ ଅଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ବହୁତ ଜଣ ଭିଡ଼ିଓରେ ପଚାରି ବି ଥିଲେ। ତ 15 ଜୁଲାଇରେ ଆମର ଆନିଭର୍ସରୀ ବି ଥାଉଛି, ସେଦିନ ହିଁ ବାପା ଚାଲି ଯାଇଥିଲେ। ସେମିତି ବାପାଙ୍କର ଏପ୍ରିଲରୁ ଦେହ ଖରାପ ହେଇଥିଲା। ଏପ୍ରିଲ ଆକ୍ଚୁଆଲି ପଡ଼ିଯାଇଥିଲେ, ତାପରେ ହିଁ ଦେହ ଖରାପ ହେଇଥିଲା। ତାପରେ ଜଣାପଡ଼ିଥିଲା ବାପାଙ୍କୁ ଟିବି ହେଇଯାଇଛି। ତାପରେ କ୍ୟାନ୍ସର ହେବା ବି ସମ୍ଭାବନା ଥିଲା, ବଟ୍ କ୍ୟାନ୍ସର ନଥିଲା, ଟିବି ହେଇଯାଇଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ତାଙ୍କର ଯେଉଁ ପଡ଼ିଯାଇଥିଲେ, ସେଇଟା ଅପରେସନ୍ ବି ସକ୍ସେସ୍ ହେଇଥିଲା, ବଟ୍ ଆଉ ଥରେ ବାର ବାର ସେଇଟା ଡିସଲୋକେଟ୍ ହେଇଯାଉଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ ସେମିତି ମାସେ ଖଣ୍ଡେ, ମାସେ ଦେଢ଼ ମାସ ବହୁତ କଷ୍ଟ ପାଇଲେ, ତାପରେ ସେ ଆମକୁ ଛାଡ଼ି ଚାଲିଗଲେ। ତ ଏଇଟା ବାପାର 9-10 ଦିନର ଭିଡ଼ିଓ। ବୋଲେ ମୁଁ ପୁରା ଭିଡ଼ିଓ କିଛି ବି ପକେଇନି। ଷ୍ଟାର୍ଟିଂରୁ ଫାର୍ଷ୍ଟ ଦିନ ଯେଉଁଦିନ ହେଇଥିଲା, ସେଦିନ ହିଁ ଏଇଠି ହିଁ ହେଇଥିଲା। ବାପା ଆକ୍ଚୁଆଲି ଆସିକିରି ଅକ୍ଟୋବରରୁ ଆସିକିରି ଏଇଠି ରହୁଥିଲେ ଜାନୁଆରୀ ଯାଏଁ। ତାପରେ ଜାନୁଆରୀରେ ପଳେଇଥିଲେ ପୁନା, ଆଉ ସେଇଠି ଏପ୍ରିଲରେ ପଡ଼ିଯାଇଥିଲେ। ତ ତାପରେ ସେଇଠି ଥିଲେ, ତାପରେ ଏଇଠିକି ଆସିଥିଲେ ହେରି ମେ ଏଣ୍ଡ ଯାଏଁ। ହଁ, ମେ ଏଣ୍ଡ ଯାଏଁ ଆସିଥିଲେ, ତାପରେ ଜୁଲାଇରେ ଏକ୍ସପାୟାର୍ଡ଼ ହେଇଯାଇଥିଲେ। ତ ଦେଖନ୍ତୁ, ମୁଁ ଆସିଛି ଆମ ଘରକୁ। ସେମିତି ବାପାଙ୍କ ଯେଉଁଦିନ ଏକ୍ସପାୟାର୍ଡ଼ ହେଲେ, ଏଇଠି ହିଁ ଥିଲେ ମୁମ୍ବାଇରେ। ଯେବେ ଏକ୍ସପାୟାର୍ଡ଼ ହେଇଗଲେ, ତ ସମସ୍ତେ ଏକାଠି ହେଇଯାଇଛୁ, ଏଇଠି ଆସିଛୁ। ଆଉ ଭାଇ ବି ପୁନାରୁ ପଳେଇ ଆସିଥିଲା, ଭାଇ, ଭାଉଜ, ସପନା। ତ ଏଇଠି ଲବ୍ୟର ସ୍କୁଲ ଥିଲା, ତ ସେଥିପାଇଁ ସ୍କୁଲକୁ ଭାଇ, ଆଉ ସେ ଟାଇମ୍ରେ ଫ୍ରେଣ୍ଡସ୍ ବହୁତ ବର୍ଷା ଥିଲା। ବୋଲେ ଏତେ ବର୍ଷା ନା, ଆମର ସେପଟ ଲାଇନ୍ ପୁରା ମତଲବ ଗାଡ଼ି ହେରିକା ବନ୍ଦ ହେଇକିରି ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ସ୍କୁଲ ବି ଲବ୍ୟ ଆମର କଥା ହେଇଯାଇଥିଲୁ, ତ ଏତେ ଦିନ 10-12 ଦିନ ସ୍କୁଲ ବନ୍ଦ ହେଲେ ହେବନି, ସେଥିପାଇଁ ତାର ବସ୍ ଯେଉଁ କେଭିର ନା ଏଇଠୁ ବି ଯାଉଛି। ତ କହିଯାଇଥିଲୁ, ଦେଖ ବଡ଼ ମାମୁଁ ଯାଇଥିଲା ଛାଡ଼ିବାକୁ, ତ ସାଙ୍ଗରେ ମସ୍ତି ଚାଲିଛି। ଆଉ ଏଇଠି ଛାଡ଼ିକି ଯିବୁ, ତ ଏମିତି ହିଁ ଚାଲିଛି। ତ ଜେଜେବାପା ଯେବେ ଥିଲେ, ସେବେ ତାଙ୍କେ ବହୁତ ଟେନସନ୍ ରହୁଥିଲେ, ମୋର ସବୁ କେମିତି କ'ଣ ହେବ, କେମିତି କରିବେ। ବଟ୍ ଦୁଇ ଭାଇ ସବୁ କିଛି ହ୍ୟାଣ୍ଡେଲ୍ କରିଥିଲେ। ବାବାଙ୍କ ପରେ ମାଆର ବି ସବୁ କାମ କରିଥିଲେ। ମାଆର ତ ସବୁ କିଛି କାମ ଫ୍ରେଣ୍ଡସ୍ ଗାଁରେ ହେଇଥିଲା, ବଟ୍ ଜେଜେବାପାଙ୍କର ଗାଁରେ ଜୁଲାଇରେ ଯିବା ସମ୍ଭବ ହିଁ ନଥିଲା, ଆଉ ମାଆଙ୍କର ବର୍ଷିକା ବି ଯାଇନଥିଲା। ତ ଏଇଠି ଫାଇନାଲ୍ ଡିସିସନ୍ ହେଲା, ଏଇଠି କରାହେବ। ଦେଖନ୍ତୁ ଆରୁ ଆମର ଆର୍ନା, ଆର୍ନାକୁ ଦେଖିଲେ ପୁରା ଖୁସି ସମସ୍ତେ।
ଉପମା ଖାଅ ବେବି, ଉପମା ଖାଇପାରୁ, ଉପମା ଖାଇପାରୁ। ହଁ, ଆଜି ସ୍ପେଶାଲ। ହଁ।
ବଡି ଛାଡ଼ିକିରି ବର୍ଷା ହେଇଥିଲା ପରା। ହେଇ।
ଆରୁ, ଆରୁ, ଆର୍ନା, ଆର୍ନା ଚାଲୁଛି। ଆର୍ନା ଛୋଟ ଛୋଟ ଚାଲୁଛି, ଡାନ୍ସ କରୁଛି ଆର୍ନା। ଆର୍ନା ଦେଖିଲ ମତେ, ଇଆଡ଼େ ଦେଖିଲ ଆର୍ନା। ଚାଲ ଚାଲି ଚାଲ ଚାଲି, ଆଜା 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 ଆଜା। ଆରୁ, ଆରୁ, ଆମ ଗେଲି।
ଆମ ଧନ।
ତ ଫ୍ରେଣ୍ଡସ୍, ଥିଲା ଆଜି 11 ଦିନ। ତ କାଲି 9 ଦିନ ଯାଏଁ ପଣା ଦିଆହେଇଥିଲା, ଏଇଠି ହିଁ କରାହେଇଥିଲା ସବୁକିଛି ମୁମ୍ବାଇରେ। ଆଉ ଏତେ ବର୍ଷା ଥିଲା, ତ ବର୍ଷାରେ ବି ବହୁତ ଭଲ ଭାବେ ଘରେ ହିଁ ସବୁ କରାହେଇଥିଲା। ଆଉ 10 ଦିନ ପାଇଁ ତ ଏଇଠି ନଦୀ ଅଛି ବଦଲାପୁର ହିଁ ପାଖରେ, ସେଠି ଯାଇ କରିଥିଲା। ଆଉ ଏ ଗୋସାଇଁ ଯେଉଁ ଆସିଥିଲେ ଆମର ଗାଁ ସାଇଡ଼୍ରେ, ବୋଲେ ଆମ ଗଞ୍ଜାମର ହିଁ, ଆଉ ଯିଏକି ଆମ ନନାଙ୍କର ବି ସବୁ କିଛି କାମ କରିଥିଲେ। ତ ସେ ବହୁତ ବଢ଼ିଆ ଗୋସାଇଁ ଥିଲେ, ସବୁକିଛି ଭଲ ଭାବେ ହ୍ୟାଣ୍ଡେଲ୍ କରୁଛି ଏତେ ବର୍ଷାରେ।
ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ କାବେରୀ ଜଳସ୍ମିନ୍ ସନ୍ଧି କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀଶ୍ଚ ଏତାନି ପୁଣ୍ୟାନି ନମ।
ସେଠି ଦେଖିପାରୁଥିବେ ସାନ ବାପାଙ୍କର ଫଟୋ ଅଛି। ତ ଏଇଠି ସାନ ଭାଇ କ୍ରିୟା ଧରିଥିଲା, କାହିଁକି ବଡ଼ ଭାଇ ଅଲରେଡ଼ି ସାନ ମାର ବି ଇଏ କରିଥିଲା, ସାନ ମାର ବି କ୍ରିୟା ଧରିଥିଲା ଯେବେ ଗାଁରେ। ଆଉ ବର୍ଷେ ହେଇନି। ଗଲା ବର୍ଷ କାହିଁକି ଆମେ ଭାଇ ବଡ଼ ଭାଇ ହେରିକା ଆଗେ ଯାଇଥିଲେ, ତାପରେ ଆମେ ପରେ ଯାଇଥିଲୁ। ତ ସେଥିପାଇଁ ବଡ଼ ଭାଇ ଅଲରେଡ଼ି ସାନ ମାର କ୍ରିୟା ଧରିଛି, ଆଉ ଏବେ ବର୍ଷେ ହେଇନି। ତ ଏଇଠି ସାନ ଭାଇ ମାର କ୍ରିୟା ଧରିଲା ଏଥର। ତ କାଲି ଦଶାରେ ସବୁ କାମ ହେଇଯାଇଥିଲା, ସବୁ ସରିଥିଲା। ତ ସେଥିପାଇଁ ଭାଇ ହେରିକା ନଣ୍ଡା ହେଇଛି। ଆଜି ହେଉଛି 11 ଦିନ, ତ 11 ଦିନ ହିଁ ବାରପତ୍ର ହେରିକା ପଡ଼ିବ। ତାପରେ ନେକ୍ସଟ କାଲିକି ବାକି ସବୁ ଲୋକକୁ ଯେଉଁ ଖାଇବାକୁ ଦିଆହେଉଛି, ଭୋଜି ହେଉଛି, ସେଇଟା ହେବ। ଆଜି ଘରେ ହିଁ ରୋଷେଇ ହେବ, ଆମେ ହିଁ କରୁଛୁ ଘରେ ସମସ୍ତେ। ଆଉ ଏତେ ବର୍ଷା ଯୋଗୁଁ ଫ୍ରେଣ୍ଡସ୍ ଆଉ କାହାକୁ ମତଲବ ଇଏ କରି ବି ହେଲାନି, ଆଡ଼ଜଷ୍ଟ ବି କରି ହେଲାନି। 9 ଦିନରେ ପଣା ପାଇଁ ଆସିଥିଲେ, ବଡ଼ ବାକି ହେଲାନି। ତ ଏଇଠି ମୁଁ, ସପନା ଆଉ ପ୍ରିୟଙ୍କା ସମସ୍ତେ କରୁଛୁ। ପ୍ରିୟଙ୍କା ତ ଏବେ କାହିଁକି ବେଶୀ କରିପାରିବନି, ଆର୍ନା ବହୁତ ଛୋଟ, ଆର୍ନା ବିଲକୁଲ ବି ରହୁନି, ଏତେ ମସ୍ତି ତାର। ଆଉ ଦେଖିପାରୁଥିବେ ସପନା, ମୁଁ ଅଛୁ, ରୋଷେଇରେ କରୁଛୁ, ସମସ୍ତେ ମିଶିକି କରୁଥିଲୁ। ବଡ଼ ଭାଉଜ ହେରିକା ଆସିଥିଲେ, ବଡ଼ ବାପାର ଦୁଇ ଭାଉଜ ବସୁଛନ୍ତି, ବୋଉ ପୂଜା କରୁଛି ଆଜି। ଆଉ ଏପଟେ ବି ଆଉ ଗୋଟେ ଭାଉଜ ବସୁଛନ୍ତି, ତ ନଡ଼ିଆ ହେରା କରୁছে, କାହିଁକି ଆଜି ବାର ପତ୍ର ନା ସବୁ। ଆଉ ଆମ ମାଉସୀ ବି ଆସିଥିଲେ। ଏଇଠି ଦେଖିପାରୁଥିବେ ଯେଉଁ ଆମ ବସୁଛନ୍ତି ଖଟ ଉପରେ ସେପଟ ସାଇଡ଼୍, ସେଇଟା ଆମ ମାଉସୀ, ସାନ ମାଉସୀ। ତ ଆଜି ସବୁ ବାରପତ୍ରର ସବୁ ଫ୍ରେଣ୍ଡସ୍ ପିଠା ହେବ, ତ ସବୁ କାକରା, ବରା, ଯେଉଁ ବି ପିଠା ହେଉଛି ସବୁ ପିଠା ହେରିକା ହେବ। ଆଉ ଏଇଠି ଯେଉଁ ମତଲବ ପୂଜା ହେଉଛି, ମତଲବ 11 ଦିନର, ସେ ସବୁ ଷ୍ଟାର୍ଟ ହେଇସାରିଲାଣି। ଗୋସାଇଁକିରି ବହୁତ ବଢ଼ିଆ ଭାବରେ ଭଲ ଭାବରେ ପୂଜା କରିଥିବେ। ଏଇଠି ଦେଖିପାରୁଥିବେ ପ୍ରିୟଙ୍କା ଆସିଲା ହାରି ସବୁ ବାହାର କରିଦେବା ପାଇଁ, ଆଉ ସାନ ଭାଉଜ ବି ପଳେଇ ଆସିଥିଲେ, ସମସ୍ତେ ପଳେଇ ଆସିଥିଲେ, ଘର ପୁରା ଗହଳି ଥିଲା। ତ ଫ୍ରେଣ୍ଡସ୍, ଏ ମତଲବ 3-4 ବର୍ଷ ଭିତରେ ସମସ୍ତେ ଗୋଟେ ଗୋଟେ କରି ଚାଲିଗଲେ, ସେଇଟା ହିଁ ସବୁଠୁ ବେଶୀ ଦୁଃଖ। ଆଉ ଏଇଠି ଆର୍ନାକୁ ଦେଖିଲେ ନା ପୁରା ଦୁଃଖ ଭୁଲିଯିବ ଯିଏ ବି।
ଭାଇ ଡାକୁଛି ଦେଖ ସିଆଡ଼େ।
ଆରୁ।
ଏଇ ମାମା, ଏ ଆରୁ ଆରୁ।
ଇ ଆରୁ ଇ କାର୍ଟୁନ, ଇ କାର୍ଟୁନ, କାର୍ଟୁନ, ଏ କାର୍ଟୁନ, ଏ କାର୍ଟୁନ, ଏ କାର୍ଟୁନ, ଇ କାର୍ଟୁନ।
କୋଉ କ୍ଲାସ୍ ହେଲା ନା?
ହେଲା, ତାପରେ ଗୁଆଟା ଗୁଆ ସାଥିରେ ଧର। ଏଠି କେତେଟା ପିଣ୍ଡ ହବ ଜାଣିଛ ନା? ସାତଟା। ଗୋବିନ୍ଦ ଦେବ ତସ୍ୟ ଦ୍ୱାଦଶ କର୍ମାର୍ଥଂ ଆର ଶ୍ରାବଣ ମାସେ କୃଷ୍ଣ ପଞ୍ଚମ୍ୟାଂ ତିଥଃ ତସ୍ୟ ମହାପିଣ୍ଡ ଦାନ ଦଦାନି ଦଦାନି ଦତ ସ୍ୱାହା। ବାମହସ୍ତ ଦେବତାହଂ ଦେବୀରାତ ଧର। ବାମହସ୍ତ ଦେବତାଭ୍ୟಂ ପରିତ୍ରାୟତଂ ଜଳଂ ଉପତ୍ରିଷ୍ଟାଂ। ତାପରେ ଆଉ ଗୋଟେ, ତାପରେ ହାତ ଧର। ଆଉ ଗୋଟେ ଧର। ଗୋବିନ୍ଦ ହେଲା। ତାପରେ ଗୋପୀନାଥ ଦେବତ ସମ୍ପବିତ୍ରଂ ମହାପିଣ୍ଡଂ ଦଦାନି ଦଦ ସ୍ୱାହା। ବାମହସ୍ତ ଦେବତାଭ୍ୟಂ ପରିତ୍ରାହଂ ଜଳଂ ଉପତ୍ରିଷ୍ଟାୟତ ନମଃ। ଆଉ ଗୋଟେ ଧର। ବାପାକୁ ଦିଅ, ତମର ନିଜ ବାପାକୁ। ବୃନ୍ଦାବନ ଦେବତ ସମ୍ପୀତାଃ ଏଦಂ ମହାପୂର୍ଣ୍ଣକାମୃତಂ ପରିତ୍ରଂ ମହାପିଣ୍ଡଂ ଦଦାନି ଦଦ ସ୍ୱାହା। ଏଦଂ ମହାପୂର୍ଣ୍ଣତେ ବାମହସ୍ତଃ ଜଳଂ ଉପତ୍ରିଷ୍ଟାଃ। ହେଲା। ଦେବତಂ ଦ୍ୱାଦଶ ଦିବସಂ ପିଣ୍ଡଦାନ ଦଦାନି ଦଦ ସ୍ୱାହା। ଲେପಂ ବାମହସ୍ତ ଦେବତାଃ ଏଦଂ ଜଳଂ ଉପତ୍ରିଷ୍ଟାଃ। ଟିକେ ପକବ। ତାପରେ ଆଉ ଗୋଟେ ଧର। ବାଲ୍ୟାଦେବହଙ୍ଗ କନକ ସନାତନ ସପ୍ତପୁରୁଷାୟତ ଦେବତಂ ମହାପିଣ୍ଡ ଦଦାନି ଦଦ ସ୍ୱାହଂ। ବାମହସ୍ତ ଦେବତାಂ ଜଳಂ ପରିତ୍ରଂ ଉପତ୍ରିଷ୍ଟାୟତ ନମଃ। ହେଲା। ତାପରେ ହାତ ଧୁଅ।
ସଦନମସି ପିତୃ ସଦନମସି। ହେମନ୍ତାୟ ମହାପୁଣ୍ୟତେ ବିସର୍ଜନାୟ ସ୍ୱସ୍ତି ଭବଃ ସ୍ୱସ୍ତି ଦଶମ ପବିତ୍ର ବୈକୁଣ୍ଠେ ପ୍ରାପ୍ତି ମୁକ୍ତିଗତ ମହାପିଣ୍ଡଦାନାୟ ବିସର୍ଜନ। ଆଗଚ୍ଛନ୍ତୁ ମହାଭାଗ୍ୟ ପିତୃଲୋକ ପରପତଃ ଏକବର୍ଷ ମହାପୁଣ୍ୟତେ ଆବାହୟାମି ସୁସ୍ୱାଗତಂ ନମଃ। ମାଳିନୀ ସୁଭଦ୍ରಂ କାମ୍ପନିବାସିନୀ ମା ଇଷ୍ଟ ଦେବତାୟ ସ୍ୱାହା। ଇଦं କୁରୁଳା ଦେବୀ। ଓಂ ଅମ୍ବେ ଅମ୍ବିକಂ ବାଳିନୀ ସୁଭଦ୍ରಂ କାମ୍ପନିବାସିନୀ ମା ଇଷ୍ଟ ଦେବତାୟ ସ୍ୱାହା। ଇଦं କୁରୁଳା ଦେବୀ। ଅମ୍ବେ ଅମ୍ବିକಂ ବାଳିନୀ ସୁଭଦ୍ରಂ କାମ୍ପନିବାସିନୀ ମା ବମ୍ବା ଦେବୀ ସ୍ୱାହା। ଇଦं ଅମ୍ବେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାର୍ଥं ଶ୍ରୀ ହର ହର ମହାଦେବାୟ ସ୍ୱାହା। ନମଃ ଶିବାୟ। ଗୋପାଳାୟ ସ୍ୱାହା। ଓಂ ଚୋଦଲಂ କାବତଲಂ ହ୍ରୀଂ ହ୍ରୀଂ ଓಂ ସ୍ୱାହା। ସ୍ୱାହା।
ଠାକୁଆ ଦେଖିଲି ତତେ।
ଡକ୍ଟର ନିଆ ହେଇଥିଲା। ଆଜି କହିବାର କିଛି ନାହିଁ। ଏଠି ରଖିଦେଲି।
ଓಂ ରାଂ ରାଂ ରାମ ମହାଗ୍ରାୟ ସ୍ୱାହା।
ଦେଖ ଦେଖ।
ମହାଗ୍ରାୟ। ଓಂ ହ୍ରୀଂ ହ୍ରୀଂ କେଶବାୟ ସ୍ୱାହା। କେଶବାୟ। ଓಂ ମହାଗ୍ରାୟ ସ୍ୱାହା।
ଏ ତଳେ ଅଛି। ହଁ, ବନ୍ଦ କରିଦେ।
ଖାଇବା ୟାଦେ ରହିଲାଣି ଆଉ।
ମୋର ତ ନଥିଲା, ଏବେ ଫୁଲ ଆଇଲା।
ତ ଫ୍ରେଣ୍ଡ, ସେଠି ଶ୍ରାଦ୍ଧ ସରିଲା। ଶ୍ରାଦ୍ଧ ପରେ ଟିକେ ଘରେ ହୋମ ବି ହେଇଥିଲା, ଘରର ମତଲବ ଶାନ୍ତି ପାଇଁ, ଭଲ ପାଇଁ। ତ ସେଇଟା ବି କହିଥିଲେ ଗୋସାଇଁ କରିବା ପାଇଁ। ତ ସେଇଟା ପ୍ରିୟଙ୍କା ଆଉ ବାପୁ ବସିଥିଲେ। ତାପରେ ଏଠି ସବୁ ରୋଷେଇ ହେରିକା ହେଇଯାଇଥିଲା, ତ ସମସ୍ତେ ଖାଇବାକୁ ବସିଥିଲେ। ଏଠି ପ୍ରିୟଙ୍କା, ସପନା ବି ସମସ୍ତଙ୍କୁ ହାଇ କରିଦେଲେ। ତ ଏଇଠି ଆମ ଘରର ମତଲବ ଆମ ଭାଇ, ବଡ଼ ବାପାର ପିଲାଡ଼େ ସମସ୍ତେ ଏଇଠି ହିଁ ରହୁଛନ୍ତି ପାଖରେ। ଜୋଇଁ ଆଉ ମଉସା ଆସିଥିଲେ, ମଉସା, ମାଉସୀ, ତାଙ୍କ ପୁଅ ସମସ୍ତେ ଖାଇଲେ। ଖାଇସାରିଲା ପରେ ଆମେ ଖାଇବାକୁ ବସିବୁ। ତ ଏମିତି ଥିଲା ବାପାଙ୍କର ପୁରା ଯେଉଁ କ୍ରିୟା ଧରିଥିଲା ଭାଇ କଲା, ପୁରା ଭଲ ଭାବେ ମତଲବ ହେଇଗଲା। ଆଉ ଫିର୍ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।